12 ମିଟର ରାକ୍ଷୀ ବାନ୍ଧିଲା ରାଷ୍ଟ୍ର ନିର୍ମାଣ ଅଭିଯାନ। ପବିତ୍ର ରକ୍ଷାବନ୍ଧନ ଅବସରରେ ପ୍ରସ୍ତୁତ ହୋଇଛି ଏହି 12 ମିଟର ଲମ୍ବା ରାକ୍ଷୀ। କେନ୍ଦ୍ରାପଡ଼ାର ସାମାଜିକ ଅନୁଷ୍ଠାନ ରାଷ୍ଟ୍ର ନିର୍ମାଣ ଅଭିଯାନ ପକ୍ଷରୁ ଏହି ଲମ୍ବା ରାକ୍ଷୀ ପ୍ରସ୍ତୁତ କରାଯାଇଛି। ତେବେ ରାକ୍ଷୀଟିକୁ ଏକ ବଟବୃକ୍ଷରେ ବାନ୍ଧି ପରିବେଶ ସୁରକ୍ଷା ସମ୍ପର୍କିତ ସଚେତନତା ବାର୍ତ୍ତା ଦେଇଛନ୍ତି ଅନୁଷ୍ଠାନର ସଦସ୍ୟମାନେ। ଏହି ରାକ୍ଷୀଟିକୁ ପ୍ରସ୍ତୁତ କରିବା ପାଇଁ 6 ଦିନ ସମୟ ଲାଗିଥିଲା ବେଳେ ଏଥିରେ ତିନୋଟି ରଙ୍ଗର 36 ମିଟର କପଡ଼ା, 36 ମିଟର ଅସ୍ତ୍ର କପଡ଼ା, 25 ମିଟର ଲେସ୍, ଚୁମ୍କି, ରଙ୍ଗୀନ ପଥର, ଅଠା ପ୍ରଭୃତି ବ୍ୟବହାର ହୋଇଛି। ରକ୍ଷାବନ୍ଧନ ଅବସରରେ ସ୍ଥାନୀୟ ଦେବପୁରସ୍ଥିତ ବାଞ୍ଛା କଳ୍ପତରୁ ବଟ ମହାପୁରୁଷ ପୀଠରେ ଥିବା ଶତାୟୁ ବରଗଛର ଏହି ରାକ୍ଷୀଟି ବନ୍ଧାଯାଇ ପୂଜାର୍ଚ୍ଚନା କରାଯାଇଛି। ପରିବେଶ ସୁରକ୍ଷା ରାଷ୍ଟ୍ର ରକ୍ଷା ସ୍ଲୋଗାନ ଦେଇ ଉପସ୍ଥିତ ଶ୍ରଦ୍ଧାଳୁମାନେ ବୃକ୍ଷରୋପଣ ପାଇଁ ଶପଥ ନେଇଥିଲେ। ଏଥିରେ ଅତିଥି ଭାବେ ଉତ୍ତମ ଚରଣ ନାୟକ, ଶ୍ରୀଚରଣ ନାୟକ, ଦେବୀ ପ୍ରସନ୍ନ ସ୍ୱାଇଁ, ମନୋଜ ନାୟକ, ଗୌତମ ରାଉତ ପ୍ରମୁଖ ଯୋଗ ଦେଇଥିଲେ ଏବଂ ମଳୟ ସାହୁ, ସୁଶାନ୍ତ ନାୟକ, କେଶବ ମିଶ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।